ନିଜକୁ ଆଇଏଏସ୍, ପିଡବ୍ଲ୍ୟୁଡି ଅଧିକାରୀ ଏବଂ ରର ଏଜେଣ୍ଟ କହି ଲଗାଇଲେ 1 କୋଟି ଟଙ୍କାର ଚୂନା। କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ପ୍ରୋଜେକ୍ଟ କରାଇଦେବା ନାଁରେ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଆଇଏଏସ୍ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁ। ସୂର୍ଯ୍ୟମଣି ନିଜକୁ ପିଡବ୍ଲ୍ୟୁଡିର ଅତିରିକ୍ତ ସଚିବ ଭାବରେ ପରିଚୟ ଦେଇଥିବା ବେଳେ ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ ପରିଚୟ ଦେଉଥିଲା। ସେହିଭଳି ନକଲି ର ଅଫିସର ରାଜେଶ ଗେହଲଟ ଏବଂ ନକଲି ଟ୍ରେଜେରୀ ଲେଡି ଅଫିସର ଏବେ ଫେରାର ଅଛନ୍ତି। ଠକେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ସୂଚନା ଅନୁସାରେ ଦିଲ୍ଲୀର ରିକବ ଚାନ୍ଦ ଓରଫ ମୁକେଶ ଜୈନ ଦିଲ୍ଲୀର ଏକ ଷ୍ଟେନଲେସ୍ ଷ୍ଟିଲ୍ ନାଁରେ କମ୍ପାନୀ କରିଥିଲେ। ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ନିଜକୁ ର ଅଫିସରର ପରିଚୟ ଦେଇଥିବା ଦିଲ୍ଲୀର ରାଜେଶ ଗେହଲଟ ମୁକେଶଙ୍କଠାରୁ 1 କୋଟି 17 ଲକ୍ଷ ଟଙ୍କାର ଠକେଇ କରିଥିଲେ। ଏଥିରେ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବାବେଳେ ସେ ନିଜକୁ ଟ୍ରେଜେରୀ ଅଫିସର ଭାବରେ ପରିଚୟ ଦେଇଥିଲେ। ମୁକେଶଙ୍କର ଭୁବନେଶ୍ୱର କଳିଙ୍ଗନଗର ନିକଟରେ ଏକ ବ୍ରାଞ୍ଚ ଅଫିସ ରହିଛି, ଯାହାକୁ ତାଙ୍କ ପୁଅ ଅକ୍ଷୟ ବୁଝୁଥିଲେ। 2017ରେ ତାଙ୍କର ଜଣେ ବନ୍ଧୁଙ୍କ ଜରିଆରେ ରାଜେଶ ଗେହଲଟଙ୍କର ସମ୍ପର୍କରେ ଆସିଥିଲେ। 2018ରେ ସୂର୍ଯ୍ୟମଣି ସେମାନଙ୍କୁ ଏଗ୍ରିମେଣ୍ଟ ପାଇଁ ଡାକିଥିଲେ। ଏକ ଫର୍ମ ପଞ୍ଜୀକୃତ କରିବା ପାଇଁ 2018ରେ 25 ଲକ୍ଷ ଟଙ୍କା ଟ୍ରେଜେରୀରେ ଜମା କରିବାକୁ କହିଥିଲେ। ଏହା ବଦଳରେ ସୂର୍ଯ୍ୟମଣି ଦୁଇଟି ୱାର୍କ ଅର୍ଡର ହସ୍ତାନ୍ତର କରିଥିଲେ। ସେହିଭଳି 21 ଅଗଷ୍ଟ 2018ରେ 32 କୋଟି 52 ଲକ୍ଷ ଏବଂ 47 କୋଟି 52 ଲକ୍ଷ ଟଙ୍କାର ୱାର୍କ ଅର୍ଡର ଦିଆଯାଇଥିଲା। ସୂର୍ଯ୍ୟମଣି ଏନେଇ ଇଆଇସି ନିର୍ମାଣ ଶୋଧ ଅଫିସର ଆକାଉଣ୍ଟ ଅଫିସରଙ୍କ ଦସ୍ତଖତ ଥିବା ଏକ ଜାଲ ଚିଠି ଦେଇଥିଲେ। ତେବେ କାମ ନ ହେବାରୁ ସନ୍ଦେହ କରିଥିଲେ ମୁକେଶ ଏବଂ ତାଙ୍କ ପୁଅ। ପରେ ସବୁକିଛି ଜାଲ ବୋଲି ଜାଣିବାକୁ ପାଇଥିଲେ। ଏନେଇ 2021ରେ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସୂର୍ଯ୍ୟମଣି ଏବଂ ଅମିତକୁ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ଇଓଡବ୍ଲ୍ୟୁ।
ରାଜେଶ ଗେହଲଟ ସିଏ ତାର ଯାହା ଜଣାପଡ଼ୁଛି, ତାଙ୍କର ଡିଟେଲ୍ ଆଇଡେଣ୍ଟିଟି ଆମ ପାଖକୁ ଆସିନାହିଁ। ସେ କିନ୍ତୁ it is confirm that he is never working with RAW. As regard Suryamani Tripathi, Suryamani Tripathi is working as a clerk in the Director of Technical Education and Training at Cuttack. Amit Kumar, he is till now he is an unemployed person. He has tried his lot working as computer operator somewhere by dealing with coal, but has never been successful. He is unemployed and he is a cheat also, and very good amount has also been credited to his account in this fraud. No, there is no conversion with those officers, but he has saved the number of so many IAS, IPS and judicial officers and influential persons in his phone. But there, as verified, there was no conversation with them.
उन्होंने हमें डॉक्यूमेंट्स प्रोवाइड भी कराए कि ये आपके वर्क ऑर्डर्स है, ये आपका लेटर है और उस हिसाब से आपको काम स्टार्ट करना है ଓଡ଼ିଶା में। हमने उस हिसाब से इन्होंने हमें ट्रेजरी रिपोर्ट, हमने जो क्या नाम है सिक्योरिटी डिपॉजिट वगैरह कराई, तो उन्होंने हमें फोर सारे डॉक्यूमेंट्स वर्क ऑर्डर से लेके लाइसेंस से लेके उन्होंने हमें लाइसेंस दिलाया। उसके बाद जो टोटल हमारे को दिया गया, मतलब जो 1 करोड़ 17 लैक्स के अराउंड पे पेमेंट हुई थी। राजेश गहलोत का सर ऐसा है, वो दिल्ली में रॉ ऑफिस में मिलता था, वहीं पे उसका बैठना वगैरह था।